ବିଶ୍ୱ ଦୃଷ୍ଟିଶକ୍ତି ଦିବସ ପାଳିତ। କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ହଂସୁରା ବିଦ୍ୟାଳୟଠାରେ ବିଶ୍ୱ ଦୃଷ୍ଟିଶକ୍ତି ଦିବସ ଉପଲକ୍ଷେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଯାଇଛି। ଏହାକୁ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଓ କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁର ଦ୍ୱାରା ଆୟୋଜନ କରାଯାଇଛି। ଏହି ଶିବିରକୁ କେୟାର ନେତ୍ରମ ଇ କ୍ଲିନିକ୍ ସହଯୋଗରେ ହେଉଛି। ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚକ୍ଷୁ ପରୀକ୍ଷା ସହିତ ଚଷମା ଦିଆଯାଉଥିଲା ଏବଂ ମୋତିଆବିନ୍ଦୁ ବାହାରିଥିବା ଲୋକମାନଙ୍କୁ ସୋମବାର ଦିନ ଅସ୍ତ୍ରୋପଚାର ନିମନ୍ତେ ଭିଜନ କେୟାର ମେଡିକାଲ ନିଆଯିବା ପାଇଁ ସ୍ଥିର କରାଯାଇଛି। ଏହି ଶିବିରକୁ କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁରର ସଂଯୋଜିକା, ନାରୀ ଶକ୍ତି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ମିସ୍ ଅନୁପମା ସେଠୀ, ପ୍ରିୟଙ୍କା ଦାସ, ଏମ୍ ଏସ୍ ରାଜନ କୁମାର, ଦୀପ୍ତି କୁମାର ମଲ୍ଲିକ, ବିଶ୍ୱଜିତ ଦାସ, ତପନ ବେହେରା, କେୟାର ନେତ୍ରମ ଇ କ୍ଲିନିକ୍ର ସହଯୋଗୀ ଜଗନ ଦାସ, ସତ୍ୟବାନ ନାୟକ, ପ୍ରଣତି ସାହୁ, ଇତିଶ୍ରୀ ଜେନା, ଶ୍ରଦ୍ଧାଞ୍ଜଳି ନାୟକ ଉପସ୍ଥିତ ରହି ବିଶ୍ୱ ଦୃଷ୍ଟିଶକ୍ତି ଦିବସ ପାଳନ କରିଥିଲେ ଓ ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।